ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ସୁଟ୍ କରିଥିଲି ଆଉ ହେଇଯାଇଛି ପୁରା କବାଡ଼ା। ଏବେ ଆକୁ ମୋତେ ସାଇଜ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ଖଟ ସାରା ପଡ଼ିଛି। ବେଶୀ ନାହିଁ, 7-8ଟା ଶାଢ଼ୀ, କିନ୍ତୁ ଖୋଲିଦେଲେ ତ ଏମିତି ହିଁ ହେବ। ତ ଏବେ ଯାଉଛି ମୁଁ ଆକୁ ସଜାଡ଼ିବି, ତାପରେ ଦେଖିବା କ'ଣ କରୁଛି। ଆକ୍ଚୁଆଲି ଶାଢ଼ୀ ଗୁଡ଼ାକ ନା ମୁଁ ଏମିତି ଓଲଟେଇକି ଇଏ କରିଦିଏ, କାହିଁକିନା ଯେଉଁ ଷ୍ଟୋନ୍ ଫୋନ୍ ସବୁ ଲାଗିଛି ନା, ଏସବୁ ଛାଡ଼ିଯିବ। ତ ଆପଣ ଓଲଟେଇକି ଭାଙ୍ଗିଦେଲେ ଆକୁ ସେ ତା ଭିତରେ ସିକ୍ୟୋର ହେଇକି ରହିଯିବ। ଫାଇନାଲି ସବୁ ଥୋଇଦେଲି। ଦେଖିବାଟା ବହୁତ ସହଜ, ସବୁ ଭାଙ୍ଗି ଭୁଙ୍ଗିକି ଥୋଇବା ବହୁତ କଷ୍ଟ। ତ ଆଜି ଟିକେ ତଥାପି ପାଗ ଭଲ ଅଛି, ତ ସେଥିପାଇଁ କାମ କରିବାକୁ ଏତେ ଇଏ ଲାଗୁନି, ନହେଲେ ଗରମରେ ତ ପୁରା ବ୍ୟାଣ୍ଡ ବାଜିଯାଇଥାନ୍ତା। ଆପଣଙ୍କ ଆଡ଼େ ପାଗ କେମିତି ଅଛି କହିବେ। ଆମର ତ ଏଠି ପୁରା ସକାଳୁ ବର୍ଷା ପକାଉଥିଲା ଆଉ ଏବେ ବି ଛାଡ଼ି ଯାଇଛି, କିନ୍ତୁ ମେଘୁଆ କରିକି ରଖିଛି। ତ ଆପଣଙ୍କ ସେପଟେ ଆଉ କେଉଁଠୁ ପାଗ କେମିତି, ତ ନିଶ୍ଚୟ ଜଣେଇବେ। ଆମର ଏଠି ତ ପାଗ ଏମିତି ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଖରା ତ ନାହିଁ ଟୋଟାଲ୍, ବର୍ଷା ବି ପକାଉଥିଲା, ଛାଡ଼ି ଯାଇଛି, କିନ୍ତୁ ପୁରା ମେଘୁଆ ମେଘୁଆ କରିକି ରଖିଛି। ପାଗ ବହୁତ ଭଲ ଦେଇଛି, ହାଲକା ହାଲକା ପବନ ବି ହେଉଛି। ଖାଲି ଶୋଇବା ପାଗ, ଖାଲି ଶୋଇବ, ଘୋଡ଼ି ପୋଡ଼ି ହେଇକି ଶୋଇବ। ତ କୋରାପୁଟରେ ତ ଏମିତି ପାଗ, ଆପଣଙ୍କ ସେପଟେ କେମିତି ପାଗ ମୋତେ ନିଶ୍ଚିନ୍ତ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମୟ 10ଟା 23। ଲୋକ ବୋଧେ ଖାଇ ପିଇକି ଶୋଇବେଣି, କିନ୍ତୁ ଏଠି ମୋ ସ୍ତ୍ରୀର କାମ ଚାଲିଛି। କ'ଣ କାମ ଚାଲିଛି ଦେଖନ୍ତୁ।
କେହି ଶୋଉନାହାନ୍ତି ଆଉ ଏତେ ଜଲ୍ଦି।
ସମସ୍ତେ ଏଠି କୋରାପୁଟରେ କିନ୍ତୁ ସମସ୍ତେ ଶୋଇପଡୁଛନ୍ତି ଭାଇ।
ହଉ।
ରାତି 9ଟା ହେଲା ମାନେ ଘରର କବାଟ କିଳା ଯାଇଥିବ। ଆଗରୁ ସନ୍ଧ୍ୟା 7ଟାରୁ କବାଟ କିଳି ଦେଉଥିଲେ, କିନ୍ତୁ ଏବେ ଟିକେ ଡେଭଲପମେଣ୍ଟ ହେଇଗଲାଣି ବହୁତ। ତେଣୁ 9ଟା 10ଟା ମ୍ୟାକ୍ସିମମ୍ ହେଲେ, 10ଟା 10:30 ହେଇଗଲେ କବାଟ କିଳା ହେଇଯାଉଛି। ଦେଖନ୍ତୁ ମେହେନ୍ଦି ଡିଜାଇନ୍।
ଦେଖନ୍ତୁ।
ଆଗରୁ ଏଇଟା ହେଇଥିଲା, ଲିଭି ଲିଭି ଆସିଲାଣି।
କରିନଥାନ୍ତି, ପୁରୀ ଯିବା ପାଇଁ କରୁଛି।
ତାହେଲେ ଏଇଟା ପୁରୀ ସ୍ପେଶିଆଲ ମେହେନ୍ଦି ହେଉଛି।
ସ୍ପେଶାଲ ପୁରୀ ଲେଖିଦେବି ନା କ'ଣ? ଅଧା ହେଇଗଲାଣି। ଭଲ ଆସୁଛି। ତମେ କରିବ?
ମୋର କରିବା ଦରକାର ନାହିଁ, ତମେ କର। ମୁଁ ନାଁଟା ତମ ହାତରେ ଲେଖିଦେଲେ ଭଲ ହବ।
ଲେଖିଦେବା, ଲିଭିଗଲାଣି। ଆଗେ ଲେଖିବ।
ଏମିତି ଲେଖିବନି, ସବୁବେଳେ ନାହିଁ ଥିବ ନା ଆଉ ଲେଖିଗଲେ କ'ଣ?
ଟାଟୁ କରିବା ଚାଲୁନ।
ଭାଇମାନେ, ଏଥରକ ମୁଁ ଯେତେବେଳେ ପୁରୀ ଯିବି, ଭୁବନେଶ୍ୱରରେ ଯେଉଁ ଅଛି ଲକି ଟାଟୁରେ ଗୋଟେ ମୋର ଟାଟୁ କରିବାର ଅଛି।
ନା। ନା ନା।
ଭାବିଛି କରିବି।
ନା, ନିଜେ କରିବାକୁ ଭାରି ପଡୁଛି।
ସେ ଟାଟୁଟା ମୋର ବହୁତ ଫେଭରାଇଟ୍।
ନା, ଇଚ୍ଛା ହଉନି।
ମୋ ସ୍ତ୍ରୀ ତ ମନା କରୁଛନ୍ତି, ହେଲେ ଲୁଚିକି ଯାଇ କରିଦେଇକି ଆସିବା କଥା। ଆଉ ଆଉ କଣ ଲିଭିବି କି ମୁଁ?
ନା, ନା।
ଗୋଟେ ଥର ହେଇଗଲା ମାନେ ହେଇଗଲା।
ଏତେ ଆଉ ରଙ୍ଗ ଦେଖାଉନି।
ଏତେ ରଙ୍ଗ ଦେଖା ନା ଟୋକା ମୁଁ ଦୋଷ ପ୍ରବଳ ଦୋଷ।
ସେଇଟା ଦୋଷ, ଟାଟୁ କରିବାକୁ ଇଚ୍ଛା କରୁଛି। ୟା ଉପରେ କଲେ ହବ ଟି?
ବହୁତ କମ୍ ସମୟ ଭିତରେ ଆମର ଆର୍ଟିଫିସିଆଲ ଟାଟୁ।
ଆର୍ଟିଫିସିଆଲ ଟାଟୁ ସରିଗଲା ମେହେନ୍ଦି।
ଏଇ ଯେଉଁ ଟେମ୍ପୋରାରୀ ଟାଟୁଟା ଯେଉଁ ହେଇଛି, ବହୁତ ଜଲ୍ଦି ସରିଯିବାର ଉପରେ।
ମେହେନ୍ଦି ସରିଗଲାଣି, ତା ଉପରେ ସରିବ। କ'ଣ କରିବି ଭାବିପାରୁନି। ମେହେନ୍ଦି ନା ହଗିବ ନା ଶୁଖିଯାଇଛି।
ଏମିତି ମେହେନ୍ଦି ଟିକେ ବାହାରିବାକୁ ଯଦି ଫାଟିଯିବ।
ଆସିବ ବଙ୍କା ଯଦି। ମାରିଦିଅ, ମାରିଦିଅ, ଆଉ ଟିକେ ମାରିଦିଅ। ଏ କ'ଣ ରଖିନି କଥା ଗୁଡ଼ାକ ଇଏ କରିଦେବି।
ଦେଖନ୍ତୁ, ଏଇଠି ମୋ ନାଁ ଲେଖା ହେଇଛି ପ୍ରକାଶ।
ଲିଭିଗଲାଣି।
ଯେଉଁଟାକି ବର୍ତ୍ତମାନ ଲିଭିଗଲାଣି।
ମେହେନ୍ଦି ତ ଲିଭିବ ନା?
ବର୍ତ୍ତମାନ ସରିଗଲା, ଦେଖନ୍ତୁ।
ଆମର ତ ଛାଡ଼ିନି ଆଉ।